ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅଣସେବାୟତ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ିବେ ନାହିଁ। ଏଥର ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ। ଚାରିମାଳ ତିଆରି ହେବା ନେଇ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଭୂ ସମ୍ପତ୍ତି ନେଇ ମଧ୍ୟ ହୋଇଛି ଆଲୋଚନା। ପ୍ରତିଟି ନୀତି ଉପରେ ହୋଇଛି ବିସ୍ତୃତ ଆଲୋଚନା। ବଳଭଦ୍ର ପଡ଼ିବା ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ଗତ ବର୍ଷ ଯେଉଁଭଳି ଭାବରେ ବଡ଼ ବିଭ୍ରାଟ ବା ବଡ଼ ଆମେ କହିବା ଭୟଙ୍କର ସିଚୁଏସନ୍ ସାମ୍ନାକୁ ଆସିଥିଲା, ବଡ଼ ଠାକୁର ପଡ଼ିଯାଇଥିବା ଘଟଣା, ବଳଭଦ୍ର ପଡ଼ିବା ଘଟଣା ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତ ରିପୋର୍ଟ ଆଧାରରେ ଅନେକ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଶବ୍ଦକୋଷ ନେଇ ହେବ ଲିଗାଲ ପେଟେଣ୍ଟ। ଅଣସେବାୟତ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ିବେ ନାହିଁ। ତ ଆମେ କହିବା ଏ ସମୟରେ ସେ ବଡ଼ ଖବର, ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅଣସେବାୟତ ରଥରେ ଚଢ଼ିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଅନଧିକୃତ ବ୍ୟକ୍ତି ମଧ୍ୟ ରଥରେ ଚଢ଼ି ପାରିବେ ନାହିଁ। ଏଥର ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ। ଚାରିମାଳ ତିଆରି ନେଇ ହେବ ଆଲୋଚନା।
ପହଣ୍ଡି ସମ୍ବନ୍ଧୀୟ ଯେଉଁ ତିନି ଜଣିଆ କମିଟି କରାହେଇଥିଲା, ତଦନ୍ତ କମିଟି, ସେଇ କମିଟି ତାଙ୍କର ତଦନ୍ତ ରିପୋର୍ଟ ଆମକୁ ପ୍ରଶାସନକୁ ଦେଇଥିଲେ। ଯେହେତୁ ତାହା ପରିଚାଳନା କମିଟିରେ ଉପସ୍ଥାପନ ହେବା କଥା, ଆଜି ମଧ୍ୟ ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ କମିଟିର ଯାହା ସୁପାରିଶ ରହିଛି ଏଭଳି କୌଣସି ଅଘଟଣକୁ ରୋକିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ଅଭିଜ୍ଞ ଏବଂ ବରିଷ୍ଠ ଦୈତାପତି ଏବଂ ଅଲଗା ଯେଉଁ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ଅଛନ୍ତି ସେବକମାନେ, ତାଙ୍କର ସହାୟତାରେ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା ଏବଂ ତାର ଗୋଟେ SOP ତିଆରି କରାଯିବ। ଯେମିତି ମୁଁ କହିଲି, କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଠି ରହିପାରିବେ ଏବଂ ବାକି ଯାହା ବି ଟେକ୍ନିକାଲ ଜିନିଷ ଅଛି, ବିଜେ ଡୋରି କିଭଳି ଭାବରେ ବନ୍ଧାଯିବ, ଚାରମାଳ କିଭଳି ଭାବରେ କରାଯିବ। ଏଥର ଆମେ ଚାରମାଳର ଯେଉଁ ଲେନ୍ଥ ଅଛି ବା ଯେଉଁ ରହିବା କଥା, ଯେଉଁ ତାର ଲମ୍ବ ରହିବା କଥା, ତାକୁ ଯଦି ଆମେ ଟିକେ ଅଧିକ କରିବା ତାହେଲେ ହୁଏତ ତାର ସ୍ଲୋପ୍ ଠିକ୍ ରହିବ, ଜେଣ୍ଟଲ୍ ରହିବ। ତା ଉପରେ ବି ଗୁରୁତ୍ୱ ଆରୋପ କରାଯାଇଛି ଏବଂ ତା ପାଇଁ ଯାହା ଦରକାର କାଠ, ତାଳ ଗଛର କାଠ ଆସିବା ଦରକାର, ତାହା ବି ଆସିଯାଇଛି। ଆମେ ଟେକ୍ନିକାଲ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ପରାମର୍ଶ ନେବୁ। ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ କିମ୍ବା ଆମର ଦୈତାପତି ଏବଂ ଅନ୍ୟାନ୍ୟ ଯେତେ ବି ସେବା ନିଯୋଗ ଅଛନ୍ତି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ବି ପରାମର୍ଶ ନେବୁ, ଯଦ୍ୱାରା କି ସେଇଟା ଗୋଟେ ସିମ୍ପଲ୍ ସ୍ଲୋପ୍ରେ ରହିବ ଏବଂ ଠିକ୍ ହିସାବରେ ପହଣ୍ଡି କାର୍ଯ୍ୟକ୍ରମ ହୋଇପାରିବ। ପୁରା ପ୍ରକ୍ରିୟାରେ ପ୍ରଥମ ସୋପାନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପହଣ୍ଡିର ଶୃଙ୍ଖଳା ଏବଂ ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ
ଆପଣ ଶୁଣିପାରୁଥିଲେ ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବରେ କହୁଥିଲେ। ସେପଟେ ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ କ୍ଷୋଭ। କହିଲେ ଦୀଘାକୁ ଜଗନ୍ନାଥ ଧାମ ଲେଖିବା ବ୍ୟଥିତ କରୁଛି। ଧାମ ନାମକରଣ ଓ ପରମ୍ପରା ଜଗନ୍ନାଥ ସଂସ୍କୃତି ବିରୁଦ୍ଧ। ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ ବୋଲି ଗଜପତି ମହାରାଜ କହିଛନ୍ତି। ଦୀଘା ମନ୍ଦିରକୁ ଶୀଘ୍ର ଧାମ ଶବ୍ଦ ହଟାଯାଉ। ବିଶ୍ୱରେ ଏତେ ମନ୍ଦିର କେଉଁଠି ଧାମ ଲେଖାଯାଇନି। ମୁକ୍ତି ମଣ୍ଡପ ଓ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ହୋଇଛି ଏ ବିଷୟରେ ବୋଲି ଗଜପତି ମହାରାଜ କହିଛନ୍ତି। ଇସ୍କନ ପକ୍ଷରୁ ମଧ୍ୟ ଆପତ୍ତି ନ ଉଠିବା ଆଶ୍ଚର୍ଯ୍ୟଜନକ ବୋଲି ଗଜପତି ମହାରାଜ ଯାହା କହିଛନ୍ତି। ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ସିଏମ୍କୁ ଚିଠି ଲେଖି ସାରିଛନ୍ତି। ତ ଦୀଘାରେ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର ଯେଉଁ ଘଟଣା ହୋଇଥିଲା, ତାକୁ ଜଗନ୍ନାଥ ଧାମ କୁହାଯିବା ଉପରେ
ଜଗନ୍ନାଥ ମନ୍ଦିର, ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଇଏ କେବଳ ପୁରୀକୁ ହିଁ ବୁଝେଇବ, ଶ୍ରୀ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। ବାସ୍ତବରେ ମନ୍ଦିରର, ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେଇ ସମୟରେ ହିଁ ଆମେ ଜାଣିପାରିଲୁ ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଇଭଳିଆ କେମିତି ନାମକରଣ ହେଲା। ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା, ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍ ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା କି ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି ଏବଂ ପରିଚାଳନା ହେଉଛି। ଅବଶ୍ୟ ଇସ୍କନ ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି ସେବା ପୂଜା। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ୟାର ଯେମିତି ସଂଶୋଧନ ହେବ। ଦୀଘା ଜଗନ୍ନାଥ ମନ୍ଦିର।
ଆପଣ ଶୁଣୁଥିଲେ ଗଜପତି ମହାରାଜ କ୍ଷୋଭ ପ୍ରକଟ କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଆକ୍ସନ ମୋଡ୍ରେ ସରକାର ଏବଂ ପରିଚାଳନା କମିଟିର ବୈଠକରେ ଆମେ ପ୍ରଶାସକଙ୍କ କଥା ଶୁଣିଲେ, ଅରବିନ୍ଦ ପାଢ଼ୀଙ୍କ କଥା, ଏପଟେ ଗଜପତି ମହାରାଜ ମଧ୍ୟ ଦୀଘା ଇସ୍ୟୁ ଏବଂ ଇସ୍କନ ମନ୍ଦିର ଇସ୍ୟୁରେ ଗର୍ଜିଛନ୍ତି।
ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ହୋଇଥିଲା, ଯେଉଁଥିରେ ସ୍ୱତନ୍ତ୍ର ଭାବରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଛି। ପ୍ରଥମ କଥା ହେଲା, ଯେଉଁ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକରି ଯେଭଳି ଭାବରେ ସେଠାରେ ରାଜ୍ୟ ପଶ୍ଚିମବଙ୍ଗ ସରକାର ଏହା କରୁଛନ୍ତି, ତେଣୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ଏନେଇ ପଦକ୍ଷେପ ନେବେ ଏବଂ ସେଠୁ ଦୀଘା ଜଗନ୍ନାଥ ଧାମ କେମିତି ଜଗନ୍ନାଥ ଧାମ ହଟିବ ତା ଉପରେ ଗୁରୁତ୍ୱାରୋପ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ତାକୁ ଇସ୍କନ ନିଜେ ତାର ମ୍ୟାନେଜମେଣ୍ଟ କରୁଛି, ତେଣୁ ଇସ୍କନ ମାନେ ମଧ୍ୟ ଜାଣିଛନ୍ତି ଜଗନ୍ନାଥ ଧାମ କେବଳ ପୁରୀରେ ଅଛି, ତେଣୁ ସେମାନେ କାହିଁ ତାକୁ ବିରୋଧ କଲେନି ବୋଲି ଗଜପତି ମହାରାଜ ମଧ୍ୟ କହିଲେ। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏକ ପଦକ୍ଷେପ ନେବାକୁ ଯାଉଛି, ଯାହାକି ଶ୍ରୀମନ୍ଦିରର ସମସ୍ତ ଶବ୍ଦକୋଷକୁ ନେଇକି ଏକ ଲେଗାଲ ପ୍ୟାଟେଣ୍ଟ କରାଯିବ, ଅର୍ଥାତ୍ କପିରାଇଟ୍ କରାଯିବ, ଯେଉଁଥିରେ କି ଶ୍ରୀମନ୍ଦିରର ଶବ୍ଦ ହେଉ, ଜଗନ୍ନାଥ ଧାମ ହେଉ, ନୀଳଚକ୍ର ହେଉ, ମହାପ୍ରସାଦ ହେଉ, ଏଇସବୁ ଶବ୍ଦକୁ ଯେମିତି ଅନ୍ୟ କୌଣସି ମାନେ ବ୍ୟବହାର କରିପାରିବେ। କାରଣ ଦେଖନ୍ତୁ, ଏଇ ଲେଗାଲ ପ୍ୟାଟେଣ୍ଟ ହୋଇନାହିଁ ମାନେ ଆମେ ଜଗନ୍ନାଥ ଧାମ ପ୍ରସଙ୍ଗରେ ମଧ୍ୟ ଆଇନଗତ ଲଢ଼େଇ କରିପାରୁନାହୁଁ। ତ ନିଶ୍ଚିତ ଭାବେ ତାହା ଏବେ ଉଦ୍ବେଗର ବିଷୟ, କାରଣ ଆଗକୁ ଆଉ କିଏ ମଧ୍ୟ ଏହି ଶବ୍ଦକୁ ବ୍ୟବହାର କରିପାରେ। ତେଣୁ ଆଜି ବୈଠକରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଏକ ଲେଗାଲ ପ୍ୟାଟେଣ୍ଟ କରାଯିବ ଶ୍ରୀମନ୍ଦିର ସମସ୍ତ ଶବ୍ଦକୋଷକୁ, ଯାହାଫଳରେ ଆଗାମୀ ଦିନରେ ଆଉ ଯେମିତି ଏ ଶବ୍ଦକୋଷକୁ କେହି ବ୍ୟବହାର କରିବେନି ବା ଏ ଶବ୍ଦକୁ କେହି ବ୍ୟବହାର କରିବେନି।
ଗଜପତି ମହାରାଜଙ୍କ କଥା ତ ଆମେ ଶୁଣିଲେ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯେଉଁ କଥା କହିଲେ କି ଗତଥର ଯେମିତି ବଡ଼ ଠାକୁର ପଡ଼ିଯିବା ଘଟଣା ଆମେ କହିବା ବିଶ୍ୱସ୍ତରରେ ତାକୁ ନେଇକି ନ୍ୟୁଜ୍ ହେଲା ଏବଂ ଏହା ଏକ ଦୁଃଖଦାୟକ ଘଟଣା, ମାନେ ଆଖିରୁ ମାନେ ଲୁହ ଝରିଗଲା ସେ ଘଟଣା ଦେଖିକି। ତ ଏବେ ଆକ୍ଟିଭ ମୋଡରେ ସରକାର ରହିଛନ୍ତି ଏବଂ ପୁରା ପ୍ରିପାରେସନ କରାଯାଇଛି, ଯେମିତି ସେ ତମାମ ଘଟଣା କହିଲେ, ତା ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଗତଥର ଯେଭଳି ଭାବେ ଘଟଣା ଘଟିଲା ତାର ତଦନ୍ତ ରିପୋର୍ଟ ଯେଉଁ ରହିଥିଲା, ପ୍ରଥମ ପର୍ଯ୍ୟାୟରେ ତାର ସକ୍ସେସ୍ ହେଇନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସେ ରିପୋର୍ଟକୁ ପ୍ରସ୍ତୁତ କରାଗଲା। ଆଜି ପରିଚାଳନା କମିଟିର ଉଚ୍ଚସ୍ତରୀୟ ବୈଠକରେ ସେ ରିପୋର୍ଟକୁ ଆଗତ କରାଗଲା ଏବଂ ସେ ରିପୋର୍ଟକୁ ଗୁରୁତ୍ୱ ସହ ତର୍ଜମା କରାଗଲା ଏବଂ ତାହାକୁ ନେଇକରି ଅନୁଧ୍ୟାନ କରାଗଲା କି ଚଳିତ ବର୍ଷ ଯେତେବେଳେ ପହଣ୍ଡି କରାଯିବ, ପହଣ୍ଡି ସମୟରେ ସମସ୍ତ ବାଡ଼ଗ୍ରାହୀମାନଙ୍କର ଗୁରୁ ଦାୟିତ୍ୱ ରହିବ, ଯେଉଁମାନେ ଅଭିଜ୍ଞ ସେବାୟତ ସେମାନେ ପହଣ୍ଡିରେ ସାମିଲ ହେବେ ଏବଂ ଏଗୁଡ଼ିକର ସମୀକ୍ଷା କରିବେ ଏକ ଜଣେ ଜଣେ ସରକାରୀ ଅଧିକାରୀ, ଯେଭଳି ଭାବରେ ପହଣ୍ଡିରେ କୌଣସି ତ୍ରୁଟି ହେବ ନାହିଁ। ଏବଂ ତା ସହିତ ଯେଉଁ ଚାରମାଳ ଛୋଟ ହୋଇଯାଉଛି, ତା ଦେହରେ ଅନେକ ସମୟରେ ଅଘଟଣ ଘଟୁଛି, ତେଣୁ ଏଥର ଚାରମାଳକୁ ମଧ୍ୟ ବଡ଼ କରାଯିବ। ଏଥିପାଇଁ ମଧ୍ୟ ଆବଶ୍ୟକ ମଧ୍ୟ ତାଳ କାଠ ମଧ୍ୟ ପହଞ୍ଚିଲାଣି ଏବଂ ନଡ଼ିଆ ଗଛ କାଠ ମଧ୍ୟ ପହଞ୍ଚିଲାଣି, ତେଣୁ ଚାରମାଳକୁ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଯାହା ମୁଖ୍ୟ ପ୍ରଶାସକ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପହଣ୍ଡି ସମୟରେ ଯେମିତି ଭାବରେ ସମସ୍ତେ ନିଜ ନିଜ ଭିତରେ ସମନ୍ୱୟ ରହିବେ, କେତେ ସଂଖ୍ୟକ ସେବାୟତ ଅର୍ଥାତ୍ ସୁଆର କେତେ ରହିବେ, ପୂଜାପଣ୍ଡା କେତେ ଜଣ ରହିବେ, ଦୈତାପତି କେତେ ଜଣ ରହିବେ ଏବଂ କେଉଁମାନେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ବିଜେ ଡୋର ପାଟଡୋର ଲଗାଇବେ, ସେମାନେ ପହଣ୍ଡି ସରିବା ପର୍ଯ୍ୟନ୍ତ ସେଥିରେ ଗୁରୁତ୍ୱ ଦେବେ, ଏହିସବୁ ଜିନିଷକୁ ଗୁରୁତ୍ୱାରୋପ କରାଗଲା। ଏବଂ ତା ସହିତ ରଥ ଉପରେ କୌଣସି ଅଣସେବାୟତ ଚଢ଼ିବେ ନାହିଁ ଏବଂ ଯେଉଁମାନେ ଅଣସେବାୟତ ଚଢ଼ିବେ ତେବେ ତାଙ୍କ ଉପରେ ଆଇନ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ଚଳିତ ବର୍ଷ ରଥଯାତ୍ରାକୁ ଏକ ଶୃଙ୍ଖଳିତ କରିବା ପାଇଁ ସବୁଠୁ ପଦକ୍ଷେପ ନିଆଯାଉଛି। କାରଣ ଆପଣ ଦେଖିଥିବେ କି ଛତିଶା ନିଯୋଗ ବୈଠକରେ ଯେଉଁ ଶ୍ରୀମନ୍ଦିର ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାର ବ୍ୟବସ୍ଥାବଳୀକୁ ଯେଉଁ ଆଲୋଚନା କରାଯାଇଥିଲା, ଆଜି ପରିଚାଳନା କମିଟି ବୈଠକରେ ତାହାକୁ ଅନୁମୋଦନ ଲାଭ କରିଛି। ଏବଂ ସେହି ଅନୁସାରେ କହିବା, ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଯଦି କହିବା ଆଗକୁ ଯେମିତି ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ, ରତ୍ନଭଣ୍ଡାର ମରାମତି କଥା ହେବ ଏବଂ ତା ସହିତ ହୁଣ୍ଡି ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ପରିଚାଳନା କମିଟିରେ ଆଜି ହୁଣ୍ଡି ସ୍ଥାନାନ୍ତର ପ୍ରସଙ୍ଗ କରି ପରିଚାଳନା କମିଟି ଅନୁମୋଦନ କରିଛି। ଏହା ମୁଖ୍ୟମନ୍ତ୍ରୀଙ୍କୁ ପଠାଯିବ, କାରଣ ହୁଣ୍ଡି ଆକ୍ଟ କହୁଛି ମୁଖ୍ୟମନ୍ତ୍ରୀ ହୁଣ୍ଡି କମିଟିର ଅଧ୍ୟକ୍ଷ, ସେ ଅନୁମୋଦନ ଦେଲା ପରେ ହୁଣ୍ଡି ହଟିବ, ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ଏଇଭଳି ଯେଉଁ ପରିଚାଳନା କମିଟିକୁ ନେଇକି ଅନେକ ଗୁଡ଼ିଏ ତର୍ଜମା ହେଉଥିଲା କି କେବେ ପରିଚାଳନା କମିଟି ବସିବ, ତେଣୁ ଏଯାଏଁ ପୂର୍ଣ୍ଣାଙ୍ଗ ପରିଚାଳନା କମିଟି ନହେଲେ ମଧ୍ୟ ଯେଉଁମାନେ ସ୍ଥାୟୀ ପରିଚାଳନା କମିଟି ସଦସ୍ୟ ଅଛନ୍ତି ସେମାନଙ୍କୁ ନେଇ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଛି ଏବଂ ଏଥିରେ ମୁଖ୍ୟ କାର୍ଯ୍ୟକାରୀ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ଗୁଡ଼ିଏ ନିଷ୍ପତ୍ତି।
ନିଶ୍ଚିତ ଭାବରେ ଆମେ ଅକ୍ଷୟ କହିପାରିବା କି ପରିଚାଳନା କମିଟିରେ ସେ ବ୍ଲୁପ୍ରିଣ୍ଟ ସ୍ଥାପନ ହୋଇଛି ପ୍ରଥମ ଦିନଠାରୁ ବା ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ଆୟୋଜନ ହେବ ତା ଉପରେ ବ୍ଲୁପ୍ରିଣ୍ଟ ସ୍ଥାପନ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।